ଗୁପଚୁପ ବିକୁଥିଲେ, ଏବେ କିନ୍ତୁ 2.4 କୋଟି ଟଙ୍କାରେ ନିଲାମ ହେଲେ। ତେବେ ଏହି କଥାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମୁମ୍ବାଇର ଯୁବ କ୍ରିକେଟର ଯଶସ୍ୱୀ ଜସୱାଲଙ୍କୁ ରାଜସ୍ଥାନ ରୟାଲ୍ସ 2.40 କୋଟି ଟଙ୍କାରେ କିଣିଛି। ତାଙ୍କର ବେସ୍ ପ୍ରାଇସ୍ 80 ଲକ୍ଷ ଟଙ୍କା ଥିଲା। ତେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏହି ବ୍ୟାଟ୍ସମ୍ୟାନଙ୍କ ପାଇଁ 80 କୋଟି ଟଙ୍କା ଏବଂ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ 1.9 କୋଟି ଟଙ୍କାର ନିଲାମ ଡାକିଥିଲା। ତେବେ ଯେତେବେଳେ ରାଜସ୍ଥାନ ରୟାଲ୍ସ 2 କୋଟି ଟଙ୍କାର ଡାକ ଲଗାଇଥିଲା, କେକେଆର୍ ମଧ୍ୟ ଆଗକୁ ବଢ଼ିଥିଲା। ଶେଷରେ ରାଜସ୍ଥାନ ରୟାଲ୍ସ ଯଶସ୍ୱୀଙ୍କୁ 2.4 କୋଟି ଟଙ୍କାରେ କିଣିଥିଲେ। ତେବେ ସୂଚନାଯୋଗ୍ୟ, ମୁମ୍ବାଇର ଯଶସ୍ୱୀ ବିଜୟ ହଜାରେ ଟ୍ରଫି ମାନେ 50 ଓଭର ବିଶିଷ୍ଟ ମୁକାବିଲାରେ 2 ଶତକ ମାରିସାରିଛନ୍ତି। ଏହା ସହ ସେ ଅନେକ କୀର୍ତ୍ତିମାନ ମଧ୍ୟ ନିଜ ନାଁରେ କରିଛନ୍ତି। ଏହା ସହ ସେ ବେଙ୍ଗାଲୁରୁରେ ଝାଡ଼ଖଣ୍ଡ ବିପକ୍ଷ ବିଜୟ ହଜାରେ ଟ୍ରଫିର ଗ୍ରୁପ୍ ଏ ମ୍ୟାଚ୍ରେ 203 ରନ୍ର ଦମଦାର ଇନିଂସ ଖେଳିଥିଲେ। ତେବେ ଉତ୍ତରପ୍ରଦେଶର ଭଦୋହି ସହରରୁ ଆସିଥିବା ଯଶସ୍ୱୀଙ୍କ ପକ୍ଷେ କ୍ରିକେଟର ହେବା ସହଜ ନଥିଲା। 2012ରେ ମାତ୍ର 11 ବର୍ଷ ବୟସରେ କ୍ରିକେଟ ଖେଳିବା ଉଦ୍ଦେଶ୍ୟ ନେଇ ସେ ମୁମ୍ବାଇରେ ନିଜ ଦାଦାଙ୍କ ପାଖକୁ ଆସିଥିଲେ। ସେ ଏକ ଡାଏରୀ ଫାର୍ମରେ ରାତି ବିତାଉଥିଲେ। ଦୁଇ ବେଳାର ଖାଦ୍ୟ ଖାଇବା ପାଇଁ ସେ ଫୁଡ ଭେଣ୍ଡର ପାଖରେ କାମ କରୁଥିଲେ। ଏହାଛଡ଼ା ସେ ରାତିରେ ଗୁପଚୁପ ବିକ୍ରି କରୁଥିଲେ। ତେବେ 2015ରେ ସେ ଜାଲ୍ସ ସିଲ୍ଡ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତ୍ରିଶତକ ମାରିବା ପରେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ସେ ଆଉ ପଛକୁ ଫେରି ନଥିଲେ ଏବଂ ଗୋଟେ ପରେ ଗୋଟେ ରେକର୍ଡ କରି ଜାତୀୟ ଜୁନିୟର ଟିମ୍ରେ ସ୍ଥାନ ପାଇଥିଲେ। ତେବେ ଏହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର କି ଦିନେ ଗୁପଚୁପ ବିକ୍ରି କରୁଥିବା ଏହି କ୍ରିକେଟର ବର୍ତ୍ତମାନ 2.4 କୋଟି ଟଙ୍କାରେ ନିଲାମ ହେଲେ। ତେବେ ଆପଣମାନଙ୍କୁ ଏହି କ୍ରିକେଟର ଜଣକ କେମିତି ଲାଗନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।